ଅବିଭକ୍ତ କୋରାପୁଟ ଜିଲ୍ଲାରେ 3 ଦିନ ହେବ ଲାଗି ରହିଥିବା ଲଗାଣ ବର୍ଷାରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ବୋରିଗୁମା ବ୍ଲକରେ ସମୁଦାୟ 120.6 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ବେଳେ ବ୍ଲକର ବିଭିନ୍ନ ନଦୀମାନଙ୍କରେ ଜଳସ୍ତର ବୃଦ୍ଧି ପାଇଛି। ଇନ୍ଦ୍ରାବତୀ ଅବବାହିକାରେ ଥିବା ବ୍ଲକର ଗୋଟିଏ ମାତ୍ର ଜଳଭଣ୍ଡାରର ଜଳସ୍ତର ବୃଦ୍ଧି ପାଇଥିବା ସୂଚନା ମିଳିଛି। ସେପରି ବୋରିଗୁମା ଜଗଦଲପୁର ଯାଇଥିବା ଜାତୀୟ ରାଜପଥ ନୂଆଗାଁ ପାଖରେ ପ୍ରଚୁର ପାଣିରେ ଧୋଇ ହୋଇ ଜଗଦଲପୁର କୋଟପାଡ଼କୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବୋରିଗୁମା ବ୍ଲକ ପୁରୁଣା ବୋରିଗୁମାଠାରେ ନୂତନ ପୋଲ ନିର୍ମାଣ କାର୍ଯ୍ୟ ଚାଲୁ ରହିଥିବା ଯୋଗୁଁ ଏକ ଅସ୍ଥାୟୀ ଆପ୍ରୋଚ୍ ରୋଡ୍ ନିର୍ମାଣ କରାଯାଇଥିଲା। ସେ ରାସ୍ତା ଦେଇ ଯାନବାହନ ଚଳାଚଳ ହେଉଥିଲା, କିନ୍ତୁ ଲଗାଣ ବର୍ଷା ଯୋଗୁଁ ଅସ୍ଥାୟୀ ପୋଲ ଉପରେ 5 ଫୁଟ ଉପରେ ଜଳ ନିଷ୍କାସନ ହେଉଛି ଏବଂ ଅସ୍ଥାୟୀ ପୋଲଟି ପୁଣି ଥରେ ସମ୍ପୂର୍ଣ୍ଣ ଧୋଇ ହୋଇଯାଇଛି। ସେଥିପାଇଁ ବ୍ଲକର 15ରୁ ଉର୍ଦ୍ଧ୍ୱ ପଞ୍ଚାୟତ ଯୋଗାଯୋଗ ବିଚ୍ଛିନ୍ନ ହୋଇ ହଜାର ହଜାର ଲୋକ ପ୍ରଭାବିତ ହୋଇଛନ୍ତି। ଚାଷ ଜମିଗୁଡ଼ିକରେ ପ୍ରବଳ ବର୍ଷା ପାଣି ମାଡ଼ି ଯାଇଥିବା ଦେଖିବାକୁ ମିଳିଛି। ବୋରିଗୁମା ବ୍ଲକ ମଲଦା ପଞ୍ଚାୟତଠୁ କେଲାଗୁଡ଼ା କୋଇଲାରୀ ନଦୀ ଉପରେ ପ୍ରବଳ ବର୍ଷା ଜଳ ପ୍ରବାହିତ ହୋଇ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ଏବଂ ସେହି ନଦୀ ଅତିକ୍ରମ କରୁଥିବା ସମୟରେ ଏକ ପିକଅପ୍ ଭ୍ୟାନ୍ ସୁଅରେ ଭାସି ଯାଇଛି। ଡ୍ରାଇଭର ଜଣକ ପହଁରି ପହଁରି କୂଳକୁ ଲାଗିଥିବା ବେଳେ ଗ୍ରାମବାସୀଙ୍କ ସହଯୋଗରେ ଉଦ୍ଧାର କାର୍ଯ୍ୟ କରାଯାଉଛି। ବୋରିଗୁମା ବ୍ଲକ ବିଡ଼ିଓ ପ୍ରଣୟ ରଞ୍ଜନ ବେହେରା ସ୍ଥିତି ସମୀକ୍ଷା କରିଥିବା ବେଳେ ବ୍ଲକ ପ୍ରଶାସନ ସଜାଗ ହୋଇ ରହିଛି ବୋଲି କହିଛନ୍ତି ଏବଂ ବର୍ଷା ଛାଡ଼ିବା ପରେ ଲୋକଙ୍କ କ'ଣ କ୍ଷୟକ୍ଷତି ହୋଇଛି ତାହା ତର୍ଜମା କରି କ୍ଷତିପୂରଣ ଯୋଗାଇ ଦିଆଯିବ ବୋଲି ସେ କହିଛନ୍ତି। ବୋରିଗୁମାରୁ ମାନସ ରଞ୍ଜନ ହୋତାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।